ଗଙ୍ଗାୟା ଜଳେ ମୁକ୍ତି, ବାରାଣସ୍ୟାମ ଜଳସ୍ଥଳେ। ଗଙ୍ଗାରେ ଜଳରେ ମୁକ୍ତି ହୁଏ, କିନ୍ତୁ ବାରାଣସୀରେ ଜଳରେ ଆଉ ସ୍ଥଳରେ ମୁକ୍ତି ହୁଏ। ଯେଉଁଠାରେ ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିସାରିଲା ପରେ ଗଙ୍ଗାରେ ସ୍ନାନ କଲେ ଦୁଇ ଦୁଇଟି ମୁକ୍ତି ପ୍ରାପ୍ତ ହୁଏ। ସଂସାର ଅନେକ ତୀର୍ଥସ୍ଥଳୀ ଅଛି, ଏମିତି ଗୋଟିଏ ତୀର୍ଥସ୍ଥଳୀ ହେଉଛି କାଶୀ ବିଶ୍ୱନାଥ ମହାପ୍ରଭୁଙ୍କର ପବିତ୍ରମୟ ସ୍ଥାନ କାଶୀ ବାରାଣସୀ, ଯେଉଁଠାରେ ମଣିଷ ମରିବା ପାଇଁ ଆସେ, ମୁକ୍ତି ପାଇବା ପାଇଁ ମଣିଷ ମରିବା ପାଇଁ କାଶୀକୁ ଆସନ୍ତି। କାହିଁକି ନା ଆଜି ବି ଯେଉଁ ବ୍ୟକ୍ତି କାଶୀରେ ମରିଯାଆନ୍ତି, ତାଙ୍କୁ ସ୍ୱୟଂ କାଶୀ ବିଶ୍ୱନାଥ କାନରେ, ଶବର କାନରେ ରାମ ତାରକ ମନ୍ତ୍ର ପଢ଼ି କାନକୁ ବନ୍ଦ କରିଦିଅନ୍ତି। ଏମନ୍ତ ମହିମା ଯେଉଁ କାଶୀ ବିଶ୍ୱନାଥଙ୍କର ଆଉ ଏ କାଶୀର, ଯାହାର ପୁରାଣ ପୃଷ୍ଠାକୁ ମଣ୍ଡନ କରେ ରାଜା ହରିଶ୍ଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଦଶାଶ୍ୱମେଧ ଯଜ୍ଞ ପର୍ଯ୍ୟନ୍ତ ପବିତ୍ରମୟ ସ୍ଥାନର 84 ଘାଟ ଯେଉଁଠାରେ ବିଦ୍ୟମାନ, ସେଇ ପବିତ୍ର ଗଙ୍ଗା କୂଳ, ଆଉ ଯେଉଁଠାରେ ଆରତୀକୁ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସନ୍ତି ପବିତ୍ର ସ୍ଥାନକୁ। ଇଏ ହେଉଛି ସେଇ ଭାରତ ଭୂଖଣ୍ଡର ପବିତ୍ରମୟ ସ୍ଥାନ, ବାବା କାଶୀ ବିଶ୍ୱନାଥଙ୍କର ପବିତ୍ରମୟ ଏ ସ୍ଥାନ, ଯେଉଁଠାରେ ମଣିକର୍ଣ୍ଣିକା ଘାଟ ବିରାଜିତ। ମୁକ୍ତିର ପଥର ପଥିକ ହେବା ବେଳେ ମଣିକର୍ଣ୍ଣିକା ଘାଟରେ ଶବକୁ ଦାହ କରି ଗଙ୍ଗାରେ ବିସର୍ଜନ କରାଯାଏ ଅସ୍ଥିକୁ। ଏହି ସେଇ ପବିତ୍ର କାଶୀ ବିଶ୍ୱନାଥଙ୍କର ତୁଳସୀ ଦାସଙ୍କର ରାମଚରିତ ମାନସର ପୃଷ୍ଠପୋଷକ ଭାବରେ ଯେଉଁ ମହାଦେବ ବିରାଜିତ ହୋଇ ରାମଚରିତ ମାନସକୁ ତୁଳସୀ ଦାସଙ୍କର କଣ୍ଠରେ ବସି ନିଜେ ଲେଖନ କରିଥିଲେ। ସଂସାରରେ ଏମିତି ଦେବତା ଆପଣ ଖୋଜିଲେ ପାଇବେନି, ଯେଉଁ ଦେବାଧିଦେବ ମହାଦେବ କାଶୀ ବିଶ୍ୱନାଥ। ତୁଳସୀ ଦାସ ରାମଚରିତ ମାନସ ରଚୟିତା ତୁଳସୀ ଦାସଙ୍କର ରାମଚରିତ ମାନସକୁ ସ୍ୱୟଂ ନିଜେ ଦସ୍ତଖତ କରିଛନ୍ତି ଏ କଳିଯୁଗରେ। ସତ୍ୟମ ଶିବମ ସୁନ୍ଦରମ ଯିଏ ଲେଖିଛନ୍ତି, କାଶୀ ବିଶ୍ୱନାଥ ମନ୍ଦିରରେ ଯେତେବେଳେ ତୁଳସୀ ଦାସଙ୍କର ରାମାୟଣ ପରୀକ୍ଷା କରାଗଲା, ସତରେ ଇଏ ଲୋକମାନଙ୍କୁ ଉଦ୍ଧାର କରିବ ନା ଇଏ କୌଣସି ପ୍ରବଚନରେ ପଡ଼ି ରାମଚରିତ ମାନସ ତିଆରି ହେଇଛି? ଯେତେବେଳେ ପଣ୍ଡିତ କାଶୀ, ପଣ୍ଡିତମାନଙ୍କର ଜାଗା ହେଉଛି ଏ କାଶୀ, ପଣ୍ଡିତମାନଙ୍କର ସ୍ଥାନ ହେଉଛି, ଜ୍ଞାନୀମାନଙ୍କର ସ୍ଥାନ ହେଉଛି ଏ କାଶୀ। ପଣ୍ଡିତମାନେ ଏକାଠି ହୋଇ ତୁଳସୀ ଦାସକୁ ସେଦିନ ଲଜ୍ଜିତ କରିବା ଉଦ୍ଦେଶ୍ୟରେ ରାମଚରିତ ମାନସକୁ କାଶୀ ବିଶ୍ୱନାଥଙ୍କର ନିକଟରେ ରାତିରେ ବନ୍ଦ କରି ରଖିଲେ। ଆଉ ସକାଳୁ ତୁଳସୀ ଦାସଙ୍କର ସେଇ ରାମଚରିତ ମାନସ ଦସ୍ତଖତ ହୋଇଛି ଦେବାଧିଦେବ ମହାଦେବ କାଶୀ ବିଶ୍ୱନାଥଙ୍କର ସତ୍ୟମ ଶିବମ ସୁନ୍ଦରମ ଲେଖା ହୋଇ। ଇଏ ସେଇ ପବିତ୍ର ସ୍ଥାନ। ଗଙ୍ଗାୟା ଜଳେ ମୁକ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ। ଏଠି ଜଳରେ ମୁକ୍ତି ଆଉ ସ୍ଥଳରେ ମଧ୍ୟ ମୁକ୍ତି, ଯେଉଁଠାରେ ପତିତ ପାବନୀ ମା ଗଙ୍ଗା କଳକଳ ନାଦ କରି ପ୍ରବାହିତ ହେଉଛି, ଶହ ଶହ ଭକ୍ତମାନେ ବିରାଜିତ ହୋଇ ଗଙ୍ଗାରେ ସ୍ନାନ କରି ମୁକ୍ତି ହେଉଛନ୍ତି, ଆଉ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ପତିତମାନେ ଉଦ୍ଧାର ହେଉଛନ୍ତି। ଏ ପବିତ୍ର ସ୍ଥାନ, ସେଇ କାଶୀ ବିଶ୍ୱନାଥଙ୍କର ପବିତ୍ରମୟ ସ୍ଥାନରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ବାବା କାଶୀ ବିଶ୍ୱନାଥ, ହର ହର ଗଙ୍ଗେ।